ଓଡିଶା ପୌର ପରିଷଦ ମହାସଂଘର ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ଯାହାକୁ ନେଇ ପାରାଦୀପ ପୌରପାଳିକା କାର୍ଯ୍ୟାଳୟରେ ଶୁଭେଛୁ ମାନଙ୍କର ସୁଅ ଛୁଟିବା ସହିତ ନବନିଯୁକ୍ତ ଓଡିଶା ପୌର ପରିଷଦ ମହାସଂଘର ସଭାପତିଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପାରାଦୀପ ପୌରାଧ୍ୟକ୍ଷଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଚୟନ କରାଯାଇଥିବାରୁ ଓଡ଼ିଶାର ସମସ୍ତ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ବସନ୍ତ କୁମାର ବିଶ୍ୱାଳ।
ଓଡିଶା ପୌର ପରିଷଦ ମହାସଂଘର ସଭାପତି ଭାବେ ଗତକାଲି ମୋତେ ଚୟନ କରାଯାଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷା ଏବଂ ସମସ୍ତ ପାରିଷଦ ବନ୍ଧୁମାନଙ୍କୁ। ଏବଂ ଆଗାମୀ ଦିନରେ ଓଡ଼ିଶାର ସହରମାନଙ୍କୁ କିଭଳି ଅତ୍ୟନ୍ତ ବିକାଶ କରାଯାଇପାରିବ, ସେଥିପ୍ରତି ଦୃଢ଼ ପଦକ୍ଷେପ ନିଆଯିବ। ସମସ୍ତ ସଂକଳ୍ପ ନେଇଥିଲେ ସମସ୍ତ ଅଧ୍ୟକ୍ଷମାନେ, ଅଧ୍ୟକ୍ଷମାନେ ସମସ୍ତେ। ଯେହେତୁ ମୁଁ ଏଇ କ୍ଷେତ୍ରରେ ବରିଷ୍ଠ ଅଛି, ଅନେକ ଦିନ ଧରି ପୌର ପରିଷଦରେ କାମ କରୁଛି, ଦୀର୍ଘ 25 ବର୍ଷର ଅଭିଜ୍ଞତା ମୋର ଏଇ କ୍ଷେତ୍ରରେ ଅଛି, ହୁଏତ ସେଇଥିପାଇଁ ସେମାନେ ମୋତେ ଚୟନ କରିଥାଇ ପାରନ୍ତି ଏବଂ ବରିଷ୍ଠତା ଭିତରେ ସବୁ ଦୃଷ୍ଟିରୁ ସେମାନେ ମୋତେ ଏଇ ଚୟନ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ନୂତନ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାରେ ରହିଥିବା ବିଭିନ୍ନ ପୌର ପରିଷଦ ହେଉ କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକରେ ପରିଚାଳନା ସମସ୍ୟା ହେଉ କିମ୍ବା ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା କରି ରାଜ୍ୟ ସରକାରଙ୍କ ସହଯୋଗରେ ସହରାଞ୍ଚଳର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ନେଇ ସମସ୍ତେ କିପରି ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବେ, ସେ ନେଇ ସମସ୍ତେ ସଂକଳ୍ପ ନେଇଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।